ମୁଁ ଆପଣମାନଙ୍କୁ କହିଥିଲି ଯେ କେବଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଲିଙ୍ଗରାଜ ପୀଠ ନୁହେଁ ବା ଶ୍ରୀକ୍ଷେତ୍ରର କେବଳ ଲୋକନାଥ ପୀଠ ନୁହେଁ, ଆମେ ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ ଗୁଡ଼ିକୁ ଯିବା। ଆସନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର ଜିଲ୍ଲାର ସେଇ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ମନ୍ଦିରକୁ, ଯେଉଁଠିକି ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ଏବଂ ପ୍ରତୀକ୍ଷା କରି ରହିଛନ୍ତି ଶଙ୍କରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ହାତରେ ପୂଜା ଥାଳି ଧରିଛନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ବ୍ରଜକିଶୋର ପାଣି। ଆସନ୍ତୁ ତାଙ୍କ ସହିତ ସମ୍ପର୍କ କରିବା ଏବଂ ଦର୍ଶନ କରିବା ପଞ୍ଚଲିଙ୍ଗେଶ୍ୱରଙ୍କର।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଏବଂ ଦେବଗିରି ପାହାଡ଼ରେ ବିରାଜମାନ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ଝରଣା ଭିତରେ ବିରାଜମାନ ଅଛନ୍ତି। ପାଞ୍ଚଟି ଲିଙ୍ଗ ରହିଛି, କିମ୍ବଦନ୍ତୀ ରହିଛି ଜରାସନ୍ଧ ଏଇ ଏଠାକୁ ଆସି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ମାତା ସୀତା ସେତେବେଳେ ମଧ୍ୟ ଆସି ପୂଜା ଅର୍ଚ୍ଚନା କରୁଥିଲେ। ଆପଣ ଟିକେ ଚିତ୍ର ଦେଖେଇବା, ଗୌରାଙ୍ଗକୁ କହିବେ। ଦିନ ସାରା ହଜାର ହଜାର ଭକ୍ତ ମଧ୍ୟ ଆସିଲେଣି, କିନ୍ତୁ ଠିକ୍ ଆଉ ଅଧା ଘଣ୍ଟା ପରେ ଆରମ୍ଭ ହେବ ମଙ୍ଗଳ ଆଳତି ଆରମ୍ଭ ହେବ। ଆଳତି ପରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଦୀପ ମାନେ ଜାଳିବା ପାଇଁ। ଏପଟେ ଟିକେ ଦେଖିବା ପାଇଁ ଦେଖନ୍ତୁ, ଏପଟେ ହୋମ ଯଜ୍ଞ ଚାଲିଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ଏଠି ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯଜ୍ଞ ଏବଂ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏଠି ଜଣେ ମଧ୍ୟ ସାଧୁ ଅଛନ୍ତି, ତାଙ୍କର ମଧ୍ୟ ନେବା ପ୍ରତିକ୍ରିୟା ନେବା। कहाँ से आए? अभी तो चल रहा है, सभी काम चल रहा है, अभी पूजा अर्चना चल रहा है। क्या मांग रहे हैं यहाँ पे? यहाँ किंवदंती क्या है यहाँ पे?
जय श्री महाकाल आदेश आदेश। मैं अघोरी शिवंगा नाथ माता। मेरा गुरु का नाम योगी अघोरपीर बेतालनाथ अघोरपीर। मैं कोलकाता से आई हूँ और यहाँ पर आज शुभ दिन है, आज महाशिवरात्रि है, तो इसके लिए यहाँ पर कुछ भक्तजन के लिए काम करने के लिए आए हैं, हवन करने के लिए आए हैं। उसके जीवन में जिसके जीवन में कुछ समस्या है उसका हल निकालने के लिए यहाँ पर एक महाहवन का बंदोबस्त किए हैं। बाबा के सामने हम लोग सारे लोग के लिए, समाज के लिए, सबके अच्छाई के लिए मांग रहे हैं हवन के द्वारा। तो यही बात है, आज बहुत शुभ दिन है, आप सब लोग जानते हैं आज महाशिवरात्रि है। हर हर महादेव, ओम नमः पार्वती पताए, हर हर महादेव।
ହର ହର ମହାଦେବରେ ପ୍ରକମ୍ପିତ ହେଉଛି ଏଇ ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଏଠି ମଧ୍ୟ ପୂଜକ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦେଖନ୍ତୁ ଆମର ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପୂଜା ଅର୍ଚ୍ଚନା କରିବା ପରେ ସେଠାରେ ପାଞ୍ଚ ଲିଙ୍ଗକୁ ସ୍ପର୍ଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାନସିକ ଅଛି ମାନସିକ ପୂରଣ କରୁଛନ୍ତି। ଏବଂ ଏଠିକାର ନବା ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆଜି ମହାଶିବରାତ୍ରିରେ ଆଉ ଅଧଘଣ୍ଟା ପରେ ବୋଧେ ଆଳତି ହେବ, ତାପରେ ବୋଧେ ପ୍ରଦୀପ ଆରମ୍ଭ ହେବ, ପ୍ରଜ୍ୱଳନ କରିବେ ଭକ୍ତମାନେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛନ୍ତି। କ'ଣ କିମ୍ବଦନ୍ତୀ କହିଛି?
କିମ୍ବଦନ୍ତୀ ହେଲା, ଏଠି ପ୍ରଭୁଙ୍କୁ ସମସ୍ତେ ଆସି ହାତ ମାରି ଦର୍ଶନ କରନ୍ତି। ଅନ୍ୟ ଆଡ଼େ ପ୍ରଭୁଙ୍କୁ ଯାଇ ଆଖିରେ ଦେଖି ପଳେଇ ଆସନ୍ତି, କିନ୍ତୁ ଏଠି ଜଳ ଭିତରେ କୁଣ୍ଡ ଅଛି, କୁଣ୍ଡ ଭିତରେ ପାଞ୍ଚ ଲିଙ୍ଗ ଅଛନ୍ତି। ସେଇ ପ୍ରଭୁଙ୍କୁ ସମସ୍ତେ ଆସି ଅଣ୍ଡାଳିକି ଦର୍ଶନ କରନ୍ତି।
ମହାଦୀପ କେତେବେଳେ ଉଠିବ?
3:17 ସୁଦ୍ଧା ଉଠିଯିବ।
3:17, 3:17 ସୁଦ୍ଧା ମହାଦୀପ ଉଠିବ। ଏଠି ମଧ୍ୟ ଟିକେ ଗୌରାଙ୍ଗକୁ କହିବା, ଯେହେତୁ ଟିକେ ଏଠି ଟାୱାର ପ୍ରୋବ୍ଲେମ ରହୁଛି, ତଥାପି ଆମେ ଯିବୁ ଟିକେ ଭିତରକୁ। କିଭଳି ଭାବେ ଲିଙ୍ଗ ସ୍ପର୍ଶ କରୁଛନ୍ତି ତାଙ୍କର ମଧ୍ୟ ଟିକେ ଇଏ ଦେଖେଇବେ ଟିକେ ସେଇ ଚିତ୍ର, ସେଇ ଯେଉଁ ଟିକେ ଚିତ୍ର ଏବଂ ଟିକେ ସ୍ପର୍ଶ ପାଇବା ପାଇଁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଶିବରାତ୍ରିରେ, ମହାଶିବରାତ୍ରିରେ ଟିକେ ସ୍ପର୍ଶ କରିବା ପାଇଁ। ସେଇ ଦେଖନ୍ତୁ, ସେଇ ହେଉଛି ବିରଳ ଚିତ୍ର ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ଝରଣା ବହି ଯାଉଛି, ଏଇ ଝରଣା ଭିତରେ ସେ ବିରାଜମାନ ଅଛନ୍ତି। ଲୋକମାନେ ତାଙ୍କୁ ସ୍ପର୍ଶ କରୁଛନ୍ତି, ଭକ୍ତମାନେ ତାଙ୍କୁ ସ୍ପର୍ଶ କରୁଛନ୍ତି, ଶ୍ରଦ୍ଧାଳୁମାନେ ତାଙ୍କୁ ସ୍ପର୍ଶ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେଉଁଠୁ ଆସିଥିଲେ ଆଉ ଆଜି ମହାଶିବରାତ୍ରି କାହା ସହିତ ଆସିଛନ୍ତି ଏବଂ ଆଜିର ପବିତ୍ର ଦିନରେ କ'ଣ ରହିଛି, ବାବାଙ୍କ ପାଖରେ କ'ଣ ଆଜି ମାଗିବେ?
ଆମେ ଆସିଥିଲୁ ବାଲେଶ୍ୱରରୁ, ଆମେ 4 5 ଜଣ 6 ଜଣ ବନ୍ଧୁ ଆସିଛୁ। ଆଉ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ସାଙ୍ଗରେ ନିଜର ପରିବାର ଆଉ ଦେଶ ଆଉ ରାଜ୍ୟ ପାଇଁ ଆମେ ବି କିଛି ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିକି ଯିବୁ। ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ବାବା ତ ସାକ୍ଷାତ ପରମେଶ୍ୱର ଆମ ଦେଖା କରିବା ପାଇଁ ଆସିଛୁ, ବାବାଙ୍କୁ ଆଶୀର୍ବାଦ ନେବା।
ବାବା ତ ସାକ୍ଷାତ ପରମେଶ୍ୱର, କ'ଣ କହିବେ ଆଜ୍ଞା?
ମୁନା କୁହ।
କ'ଣ କହିବେ?
ବାବାଙ୍କୁ ତ ଦର୍ଶନ ପାଇଁ ଆସିଛୁ, ଆଉ କ'ଣ କହିବା।
ସ୍ପର୍ଶ କଲେଣି?
ନା, ଯାଉଛୁ।
ବାବାଙ୍କ ଏଠି ବି ଜଣେ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ପ୍ରଶାସନ ଷ୍ଟାଫ୍ ଅଛନ୍ତି।
ଆମେ କହିବା ଆମେ ସବୁ ଆସିଥିଲେ ରୂପସାରୁ, ରୂପସାରେ ଆସିକି ଆମର ଏଠି ତ ଦର୍ଶନ ଲାଇନ୍ ଠିଆ ହେଇନାହିଁ, ଆଉ ସମସ୍ତେ କହିବେ ଆସିକି ଦର୍ଶନ କରିବା ପାଇଁ। ଆଉ।
ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, ଇଏ ପଞ୍ଚଲିଙ୍ଗେଶ୍ୱରର ଚିତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ଦିନ ସାରା ତ ଭିଡ଼ ହେଇଥିଲା ଏବଂ ଯାହା ସନ୍ଧ୍ୟା ହେଉଛି ତାହା ମଧ୍ୟ ପ୍ରତିକ୍ରିୟା ଆମେ ଆଉ କିଛି ଭକ୍ତଙ୍କର ନବା। କ'ଣ କହିବେ ଆଜ୍ଞା? କୋଉଠୁ ଆସିଥିଲେ?
ସ୍ୱର।
ସ୍ୱରରୁ ଆସିଛନ୍ତି।
ହଁ, ନାଇଁ।
ବାବାଙ୍କ ସ୍ପର୍ଶ କଲେଣି? କେତେ ଭିଡ଼ ଅଛି?
ଭିଡ଼ ତ ଅଛି।
କ'ଣ ମାଗିବେ?
ଠାକୁର ତ ସବୁ ମାଗିବା କଣ ଦରକାର, ଠାକୁର ତ।
କ'ଣ ବିଶ୍ୱାସ ରଖିକି ଆସିଛନ୍ତି? ଏ ଯୋଉ ଝରଣା ଭିତରେ ଦେବଗିରି ପାହାଡ଼ରେ ଯୋଉ ବିରାଜମାନ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ଏବଂ ଝରଣା ଭିତରେ ଅଛନ୍ତି ଏବଂ ସ୍ପର୍ଶ କରିବେ, ସ୍ପର୍ଶ କରିକି ତାଙ୍କୁ ସାନ୍ନିଧ୍ୟ ଲାଭ କରିବେ ଏବଂ ଯାହା କିଛି ମାଗିବା ପାଇଁ ଆସିଛନ୍ତି। ଯୋଉ କ'ଣ ବିଶ୍ୱାସ ରହିଛି? ଆଗରୁ ଆସିଥିଲେ ଏଠି?
ବହୁତ ଥର ଆସିଛୁ, ବହୁତ ଥର। ଆମ ପାଖ ନା, ସ୍ୱରଠୁ ପଞ୍ଚଲିଙ୍ଗେଶ୍ୱରଟା ପାଖ ରହୁଛି ନା, ସେଥିପାଇଁ ଆସିଛୁ ଆଉ। ସବୁ ବର୍ଷ ଆସୁ।
ପ୍ରତ୍ୟେକ ବର୍ଷ ସେ ଆସୁଛନ୍ତି ଏବଂ ଦେଖନ୍ତୁ ଆମ ପଛରେ ସେଇ ବିରଳ ଚିତ୍ର। ଯେତେ ସନ୍ଧ୍ୟା ହେଉଛି ସେତେ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଏପଟେ ମଧ୍ୟ ଯିବା, ଆଉ ଟିକେ ଯିବା, ଦର୍ଶନ ମଧ୍ୟ ଯୋଉ କରୁଛନ୍ତି ତାର ମଧ୍ୟ ଟିକେ ଚିତ୍ର ଦେଖେଇବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଟିକେ ଗୌରାଙ୍ଗ କହିବା ଟିକେ ଆସନ୍ତୁ, ସେଇ ବିରଳ ଚିତ୍ର ଦେଖିବା ପାଇଁ ଟିକେ ତାଙ୍କୁ କହିବା ଟିକେ ଯାଆନ୍ତୁ। ଦେଖନ୍ତୁ, ଏଇ ହେଉଛି ଦେବଗିରି ପାହାଡ଼। ଏଇ ଦେବଗିରି ପାହାଡ଼ରୁ ଯୋଉ ଝରଣା ବହି ଆସିଛି, ସେଇ ଝରଣା ଭିତରେ ସେ ଇଏ ହେଉଛି ସେଇ କୁଣ୍ଡ, ଏଇ କୁଣ୍ଡ, ସେଇ କୁଣ୍ଡ ଭିତରେ ଜଣକ ପରେ ଜଣେ ଯାଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଏଠିକାର ଯୋଉ କମିଟି ଅଛି, କମିଟିର ସଦସ୍ୟମାନେ ଭକ୍ତମାନଙ୍କୁ କିଭଳି ରାତିରେ ସୁରକ୍ଷା ପ୍ରଦାନ କରାଯିବ, ସେଇ ସୁରକ୍ଷା ପ୍ରଦାନ କରିବା ଭିତରେ ସମସ୍ତେ ଖାଲି ଏଇ ଯୋଉ ଦେବଗିରି ପାହାଡ଼ର ଯୋଉ ପୀଠ ରହିଛି, ପୀଠ ଚାରିପଟେ ସେ ସଦସ୍ୟମାନେ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ହେବ, କାହିଁକି ନା ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପଶ୍ଚିମବଙ୍ଗରୁ ସାଧାରଣତଃ ଏଠି ବେଶୀ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଏ ଥିଲେ ଆମର ପ୍ରତିନିଧି ବ୍ରଜକିଶୋର ପାଣି, ଯିଏକି ପଞ୍ଚଲିଙ୍ଗେଶ୍ୱର ଠାରୁ ଆପଣମାନଙ୍କୁ ସିଧାସଳଖ ଭାବରେ ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରାଉଥିଲେ ଏବଂ ଭକ୍ତମାନଙ୍କ ପ୍ରତିକ୍ରିୟା ଆପଣଙ୍କ ନିକଟରେ ପହଞ୍ଚୁଥିଲା।